ତ ବିଶ୍ୱକର୍ମା ଯୋଜନାରେ ତ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି, ସ୍କିଲ୍ ଟ୍ରେନିଂ କେଉଁଠି ହେବ। ତ କିଛିଟା ଗୁରୁତ୍ୱପୂର୍ଣ୍ଣ ଟପିକ୍ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଆପଣମାନେ ନିହାତି ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରତ୍ୟେକ ଜିନିଷ ଆପଣମାନେ ଯଦି ଠିକ୍ସେ ବୁଝିପାରନ୍ତି, ତେବେ ଆପଣମାନଙ୍କୁ ହୁଏତ ଯେତେବେଳେ ଆପଣମାନେ ଲୋନ୍ ପାଇଁ ଆପ୍ଲାଏ କରିବେ, ତେବେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତେବେ ମୁଁ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଆଜି ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଯେ କି ଟ୍ରେନିଂ ପ୍ରୋସେସ୍ କ'ଣ, ସବୁ କ'ଣ ତା'ର କ୍ରାଇଟେରିଆ ରହିଛି ସବୁ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି କିଛି ରହିଛି ବିଶ୍ୱକର୍ମା ଯୋଜନାର, ତ ଆପଣମାନେ ବୁଝିପାରୁନାହାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ସ୍କିଲ୍ ଟ୍ରେନିଂ 2023, 2023ରେ ଆପଣମାନଙ୍କ ସ୍କିଲ୍ ଯେଉଁ ଟ୍ରେନିଂ ପ୍ରୋସେସ୍ ରହିଛି, ତା'ର କ'ଣ ଟ୍ରେନିଂ ପ୍ରୋସେସ୍ ରହିଛି, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ତେବେ ଯେଉଁ ବିଶ୍ୱକର୍ମା ଯୋଜନାରେ ରହିଛି ଆଡ଼ଭାନ୍ସ ସ୍କିଲ୍, ତା'ର ଟ୍ରେନିଂ ପ୍ରକ୍ରିୟା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇବାକୁ ଚେଷ୍ଟା କରୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ଏଇ ଯେଉଁ ବିଶ୍ୱକର୍ମା ଯୋଜନାର ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ ଆପଣମାନେ ଜାଣିବା ନିହାତି ଦରକାର। ଆପଣମାନଙ୍କୁ ଆଗକୁ କିଛି ଯେମିତି ଅସୁବିଧା ନ ହେବ, ତ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯେଉଁ ବିଶ୍ୱକର୍ମା ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ ପ୍ରକ୍ରିୟା, ବିଶ୍ୱକର୍ମା ଯେଉଁ ଆପଣମାନଙ୍କର ବେସିକ୍ ଯେଉଁ ସ୍କିଲ୍ ଆପଣମାନଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, ଯଦି ବା ହିତାଧିକାରୀ ଏହି କ୍ଷେତ୍ରରେ ଆପଣମାନେ ଯଦି ଏହି କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଶ୍ୱକର୍ମା ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ ଦିଆଯିବ। ଯଦି ଆପଣମାନେ ଆଗକୁ ବିଶ୍ୱକର୍ମା ଯୋଜନା ଯେଉଁ ଆପଣମାନେ ଯେଉଁ କୌଳିକ ବୃତ୍ତି ଅଛି ବା ଯେ ଆପଣମାନେ ଯେକୌଣସି ଆପଣମାନେ କାରିଗର ହେଉଥାନ୍ତୁ ନା କାହିଁକି, ତ ଆପଣମାନେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ବିଶ୍ୱକର୍ମା ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ ଦିଆଯିବ। ତ ଅଗ୍ରିମ ତାଲିମ ପାଇଁ ସେମାନଙ୍କୁ 120 ଘଣ୍ଟା କିମ୍ବା 15 ଦିନ ତାଲିମ ସମାପ୍ତ କରିବାକୁ ପଡ଼ିବ। ଉନ୍ନତ ଦକ୍ଷତା ତାଲିମ କେବଳ NIRD ଏବଂ MoMSME ଦ୍ୱାରା ଆୟୋଜିତ ହେବ। ଉନ୍ନତ ଦକ୍ଷତା ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ହେଉଛି ହିତାଧିକାରୀଙ୍କୁ ସାହାଯ୍ୟ କରିବା। ମନୋନୀତ ବାଣିଜ୍ୟରେ ଆପଣମାନଙ୍କୁ ଉଦ୍ୟୋଗୀମାନଙ୍କୁ ଗଭୀର ବା ଆପଣମାନଙ୍କୁ ଅଧିକ ଟିକେ ଜ୍ଞାନ ଦେବାକୁ ଜ୍ଞାନ ଦେବେ, ଯାହାଦ୍ୱାରା ବିଶ୍ୱକର୍ମା ବିସ୍ତାର କରିବାକୁ ଯଥେଷ୍ଟ ଆତ୍ମ ବା ଆପଣମାନଙ୍କୁ ଅନୁଭବ କରିବେ। ତ ବିଶ୍ୱକର୍ମାଙ୍କୁ ଏହି ଅଞ୍ଚଳରେ ଯେଉଁ ଉଦ୍ୟୋଗ ଗୁଡ଼ିକ ଅଛି, ତ ସେଥିରେ ସ୍କିଲ୍ ବା କୌଶଳ ଶିକ୍ଷା ଆପଣମାନଙ୍କୁ ଦିଆଯିବ। ଉନ୍ନତମାନର କୌଶଳ ଶିକ୍ଷା ଆପଣମାନଙ୍କୁ ଦିଆଯିବ। ଏହି ଅଞ୍ଚଳରେ ବ୍ୟବହୃତ ଆଧୁନିକ ଜ୍ଞାନ ବା ଯେଉଁ ଟେକ୍ନୋଲୋଜି, ଆଧୁନିକ ଯେଉଁ ଟେକ୍ନୋଲୋଜି ରହିଛି, ତ ଏବଂ ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଶିକ୍ଷା ଦିଆଯିବ। ଅଧିକ ଆପଣମାନେ କେମିତି ଉତ୍ପାଦନ କରିବେ, ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ହୋଇଥାନ୍ତୁ ନା କାହିଁକି, ତ ଆପଣମାନେ କେମିତି ଅଧିକ ଉନ୍ନତିର ଉନ୍ନତମାନର ଶିକ୍ଷା ବା ଉନ୍ନତମାନର ଟେକ୍ନୋଲୋଜି ଦ୍ୱାରା ଆପଣମାନଙ୍କୁ ଶିକ୍ଷା ଦିଆଯିବ। ତେବେ ମନୋନୀତ ଶିଳ୍ପ ଗୁଡ଼ିକ ମାଇକ୍ରୋ କାର୍ଯ୍ୟକଳାପ, ଡିଜାଇନ୍, ଉତ୍ପାଦନରେ ବ୍ୟବହୃତ ସାମଗ୍ରୀ ଇତ୍ୟାଦି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯିବ। ତ ଏଇ ଯେଉଁ ଟ୍ରେନିଂରେ ଆପଣମାନେ ଯେଉଁ ମାଇକ୍ରୋ କାର୍ଯ୍ୟକଳାପ, ଡିଜାଇନ୍, ଉତ୍ପାଦନରେ ଆପଣମାନଙ୍କୁ ଅଧିକ କିଛି ବିସ୍ତୃତ ଅଧିକ ଭାବରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଯାହାଫଳରେ ଆପଣମାନେ ଯାହା ବି ବିଜନେସ୍ କରିବେ, ତ ଆପଣମାନେ ଅଧିକ ଆପଣମାନେ ଟିକେ ଆଉ ଟିକେ ଜ୍ଞାନ ବଢ଼ିଯିବ, ଯାହାଫଳରେ ଆପଣମାନଙ୍କର ଅଧିକ କିଛି ଇନକମ୍ କରିପାରିବେ। ତେବେ ବେସିକ୍ ତାଲିମ ସମାପ୍ତ ହେବା ପରେ ବିଶ୍ୱକର୍ମାମାନଙ୍କୁ ଲୋନ୍ର ପ୍ରଥମ କିସ୍ତି ଅର୍ଥାତ୍ 1 ଲକ୍ଷ ଲୋନ୍ ଦିଆଯିବ। ଯେତେବେଳେ ଆପଣମାନେ ବେସିକ୍ ତାଲିମ ସମାପ୍ତ କରିବେ, ସେତେବେଳେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ଲୋନ୍ ଦିଆଯିବ ଅଗ୍ରିମ ତାଲିମରେ ଜଡ଼ିତ ହିତାଧିକାରୀ। ତ ବୁଝିପାରିଲେ? ଦ୍ୱିତୀୟ କିସ୍ତି ଅର୍ଥାତ୍ 2 ଲକ୍ଷ ଲୋନ୍ ପାଇଁ ଉତ୍ସାହିତ ହେବେ। ଆପଣମାନେ ଯଦି ଦ୍ୱିତୀୟ କିସ୍ତି ଅର୍ଥାତ୍ 2 ଲକ୍ଷ ଲୋନ୍ ପାଇଁ ଉତ୍ସାହିତ ହେବେ, ଅଗ୍ରିମ ତାଲିମ ମଧ୍ୟ NSQF ଦ୍ୱାରା ପ୍ରସ୍ତୁତ ସିଲାବସ୍ ଏବଂ ସ୍ତର ଅନୁଯାୟୀ ମୂଲ୍ୟାଙ୍କନ କରାଯିବ। ତେବେ ଆପଣମାନଙ୍କୁ ଯଦି ଅଧିକ, ମୁଁ କହିଛି, ଅଧିକ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଲୋନ୍ ଦିଆଯିବ। ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଅଧିକ ଟ୍ରେନିଂ ଆଗକୁ ବା ସ୍କିଲ୍ ଟ୍ରେନିଂ ଆପଣମାନଙ୍କୁ ଦିଆଯିବ ବା ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ, ତେବେ ଯାଇକି ଆପଣମାନେ 2 ଲକ୍ଷ ଟଙ୍କା ଲୋନ୍ ପୁଣି ଥରେ ପାଇପାରିବେ। ତେବେ ଏଇ ଯେଉଁ ପ୍ରତିଦିନ ଆପଣମାନେ ଟ୍ରେନିଂ ଦିଆଯିବ, ବେସିକ୍ ଟ୍ରେନିଂ ଦିଆଯିବ, ତେବେ ଆପଣମାନଙ୍କୁ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ରାଶି DBT ମାଧ୍ୟମରେ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆପଣମାନଙ୍କୁ ଭାବୁଥିବେ 500 ଟଙ୍କା, 500 ଟଙ୍କା ଲେଖା ଆପଣମାନଙ୍କର ହାତାହାତି ଦିଆଯିବ, କିନ୍ତୁ ନା, ଆପଣମାନଙ୍କୁ ଯେଉଁ ଆଧାର ବା ସିଡ଼ିଂ ଥିବ ଯେଉଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, ସେଇ ଆକାଉଣ୍ଟକୁ ଆପଣମାନେ ପଇସା ପାଇଯିବେ। ତେବେ ପ୍ରଧାନମନ୍ତ୍ରୀ ବିଶ୍ୱ ପ୍ରଶିକ୍ଷଣ କେନ୍ଦ୍ର ତାଲିକା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କେନ୍ଦ୍ର ବିଷୟରେ ସୂଚନା ପାଇବାକୁ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅଧିକ କିଛି ଜାଣିବା ପାଇଁ, ତେବେ ଆପଣମାନେ ଯେଉଁ CSC ସେଣ୍ଟରକୁ ଯାଉଛନ୍ତି, ସେଠି ଆପଣମାନେ ଡିଟେଲ୍ସ ଆହୁରି ବୁଝିପାରିବେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ବୁଝିପାରିଲେ ତ? ବିଶ୍ୱକର୍ମା ତାଲିମ ବିଷୟରେ ସୂଚନା ଖୁବ୍ ଶୀଘ୍ର ସରକାରୀ ୱେବସାଇଟ୍ରେ ଉପଲବ୍ଧ ହେବ। ଏହା ବ୍ୟତୀତ ବର୍ତ୍ତମାନ ବିଶ୍ୱକର୍ମା ତାଲିମ କେନ୍ଦ୍ର ଖୁବ୍ ଶୀଘ୍ର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆପଣମାନଙ୍କୁ NIRD ଏବଂ MORMର MO MSME ଦ୍ୱାରା ପ୍ରତିଷ୍ଠା ହେବ। ତ ଖୁବ୍ ଆଉ ଆପଣମାନଙ୍କୁ ଟ୍ରେନିଂ ନିକଟସ୍ଥ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଦିଆଯିବ ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆପଣମାନେ ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ଅପଡ଼େଟ୍ ଆସିଯିବ ୱେବସାଇଟ୍ରେ, ଆପଣମାନଙ୍କୁ କେଉଁଠି ଟ୍ରେନିଂ ଦିଆଯିବ। ତେବେ ଏଇଠି ଜାଣିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ତାଲିମ ପ୍ରକ୍ରିୟା 2023। ତ ଏଇଥିରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜାଣିପାରିବେ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆବେଦନକାରୀ ବିଶ୍ୱକର୍ମାଙ୍କୁ ଅନଲାଇନ୍ ବା ରେଜିଷ୍ଟ୍ରେସନ୍ ପରେ ତାଲିମ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଦକ୍ଷତା ଯାଞ୍ଚ ସମୟରେ ହିତାଧିକାରୀଙ୍କୁ ବର୍ତ୍ତମାନର ଦକ୍ଷତା ସ୍ତର ବା ଜାଣିପାରିବେ। ବିଶ୍ୱକର୍ମା ଦକ୍ଷତା ପ୍ରଶିକ୍ଷଣରେ ହିତାଧିକାରୀଙ୍କୁ ବର୍ତ୍ତମାନ ବ୍ୟବହୃତ ଆଧୁନିକ ଯନ୍ତ୍ରପାତି ଏବଂ ଯନ୍ତ୍ରର ଜ୍ଞାନକୌଶଳ ବିଷୟରେ ବିସ୍ତୃତ ସୂଚନା ଦିଆଯିବ। ଯେଉଁ 2023ରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ତା'ର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଆଧୁନିକ ଯନ୍ତ୍ରପାତି ବା ବାହାରୁଛି, ତ ସେଥିରେ ଆପଣମାନେ କେମିତି ଯେଉଁ ଆଧୁନିକ ଯନ୍ତ୍ରପାତି ଗୁଡ଼ିକ ଚଲେଇ ପାରିବେ, ତ ସେଥିରେ ଆପଣମାନଙ୍କୁ ଜ୍ଞାନ କୌଶଳ ଦିଆଯିବ। ତ ଆପଣମାନେ ବୁଝିପାରିଲେ। ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ତାଲିମ MO MSME ମାଧ୍ୟମରେ କରାଯିବ। ହିତାଧିକାରୀ ନିକଟବର୍ତ୍ତୀ ଅଞ୍ଚଳରେ PM Vishwakarma ଯୋଜନା ତାଲିମ କେନ୍ଦ୍ରରେ MO MSME ଦ୍ୱାରା ବେସିକ୍ ତାଲିମ ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ଏଇ ଯେଉଁ ବେସିକ୍ ତାଲିମ ଆଉ ଉନ୍ନତ ଦକ୍ଷତା ତାଲିମ ମଧ୍ୟରେ ପାର୍ଥକ୍ୟ କ'ଣ? ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ ବେସିକ୍ ତାଲିମ ଆଉ ଯେଉଁ ଉନ୍ନତ ଦକ୍ଷତା ତାଲିମ ମଧ୍ୟରେ ପାର୍ଥକ୍ୟ କ'ଣ? ତା ଆଗରୁ ମୁଁ ମଧ୍ୟ ଆପଣମାନଙ୍କୁ ବୁଝେଇ ଦେଇଛି। ତ ତା ଯାହା ବି ହେଲେ ଆପଣମାନଙ୍କୁ ମୁଁ ଏଇଠି ଆପଣମାନଙ୍କୁ ଓଡ଼ିଆରେ ଟିକେ ଲେଖିକି ଆପଣମାନଙ୍କୁ ବୁଝେଇ ଦେଉଛି। ଆପଣମାନେ ନିଶ୍ଚିତ ଭାବରେ ଏଇଠି ଦେଖିକି ବୁଝିପାରିବେ। ଦେଖି, ଯାହାଫଳରେ କି ବ୍ୟବହୃତ ଯନ୍ତ୍ରପାତି, ଯନ୍ତ୍ର ଏବଂ ପ୍ରଯୁକ୍ତି ବିଦ୍ୟା ସହିତ ଜଡ଼ିତ। ଏଇଠି ଆପଣମାନଙ୍କୁ ଯେଉଁ ଆଧୁନିକ ଯନ୍ତ୍ରପାତି ବାଣ୍ଟିବେ, ଯାହାଦ୍ୱାରା ହିତାଧିକାରୀମାନେ ସେମାନଙ୍କ କାର୍ଯ୍ୟରେ ଦକ୍ଷତା ଆଣିବାରେ ସକ୍ଷମ ହେବେ ଏବଂ ସେମାନଙ୍କର ଦକ୍ଷତା ଜାଣିବାରେ ସକ୍ଷମ ହେବେ। ଆପଣମାନଙ୍କ ଦକ୍ଷତା ଯେଉଁ ଟ୍ରେନିଂ ଦିଆଯିବ ଆଧୁନିକ ଯନ୍ତ୍ରପାତିରେ, ଆପଣମାନଙ୍କ ଦକ୍ଷତା ସେମାନେ ଜାଣିପାରିବେ। ଆପଣମାନେ ନିଜେ ବି ଯେତେବେଳେ ଟ୍ରେନିଂ ଦିଆଯିବ, ଆପଣମାନେ ଜାଣିପାରିବେ। ତ ଅଗ୍ରିମ ଦକ୍ଷତା ପ୍ରଶିକ୍ଷଣରେ ହିତାଧିକାରୀ ରାଜ୍ୟର ବିଶେଷତା ଜାଣିବା, ଉତ୍ପାଦନ କ୍ଷମତା ଏବଂ ଆତ୍ମନିଯୁକ୍ତି ବୃଦ୍ଧି ପାଇଁ ଉତ୍ସାହିତ ହେବେ। ତ ଆପଣମାନେ ଏଇଠି ସବୁ ଡିଟେଲ୍ସ ଯେଉଁ ରହିଛି, ସ୍କିଲ୍ ଟ୍ରେନିଂ କ'ଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଲେ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ତେବେ ଆପଣମାନେ ଯେଉଁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ଯିବେ, ତ ସେଠି ଆପଣମାନେ ଆହୁରି ମଧ୍ୟ ବୁଝିପାରିବେ। କିନ୍ତୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଲି, ତ ଓଡ଼ିଆରେ ମୁଁ ଆପଣମାନଙ୍କୁ ଲେଖିଦେଇଛି, ତ ଆପଣମାନେ ଯାହାଫଳରେ କିଛି ନା କିଛି ଆପଣମାନେ ବୁଝିପାରିବେ ସ୍କିଲ୍ ଟ୍ରେନିଂ କ'ଣ, ଟ୍ରେନିଂ ସମୟରେ ଆପଣମାନଙ୍କୁ ପଇସା କେଉଁ ଆକାଉଣ୍ଟକୁ ଆସିବ, ତ ଡିଟେଲ୍ସ ଆପଣମାନେ ବୁଝିପାରିଲେ। ଯଦି ଆପଣମାନେ ବୁଝିପାରିଲେ ନାହିଁ, ତେବେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଟିକେ ଅଧିକ ଟାଇମ୍ ଦେଇକି ଭିଡ଼ିଓଟେ ପ୍ରସ୍ତୁତ କରିଦେବି, ଯାହାଫଳରେ କି ଆପଣମାନଙ୍କୁ ଟିକିନିଖି ଆପଣମାନେ ସବୁ ବୁଝିଯିବେ।